ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ପ୍ରସଙ୍ଗକୁ ଯିବା। ଆମର ପ୍ରଥମ ପ୍ରସଙ୍ଗ ଆଜି ବିଗ୍ ଷ୍ଟୋରି ଫଲୋଅପ୍ରେ ରହିଛି, ଗୋଳିଆ ହେଉଛି ନୂଆପଡ଼ା ରାଜନୀତି। ନୂଆପଡ଼ା ରାଜନୀତି ବର୍ତ୍ତମାନ ଗୋଳିଆ ହେଉଛି, ବ୍ୟକ୍ତିଗତ ସ୍ତରକୁ ଖସୁଛି, ଆକ୍ଷେପ ପ୍ରତି ଆକ୍ଷେପ ବଢ଼ି ବଢ଼ି ଚାଲିଛି, ପ୍ରଚାର ଜମିବା ସହିତ କଣ୍ଟ୍ରୋଭର୍ସି ବଢ଼ୁଛି, ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇଲେଣି ନେତା, ମାମଲା ରୁଜୁ ହେଉଛି, ଘର ବି ସର୍ଚ୍ଚ କରାଯାଉଛି। ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ମାମଲା ରୁଜୁ ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ଥାନାରେ ଯୁବକଙ୍କ ଲିଖିତ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ପୋଲିସ। ବବିଙ୍କ ସହ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ବିଜେଡି ନେତା ମନୋଜ ମିଶ୍ରଙ୍କ ଫାର୍ମ ହାଉସ୍ରେ ଜଣେ ଯୁବକଙ୍କୁ ଡାକି ମାଡ଼ ମାରିଥିବାର ସମ୍ପୃକ୍ତ ଯୁବକ ଜଣକ ଥାନାରେ ଅଭିଯୋଗ ଆଣିଥିଲେ। ସମ୍ପୃକ୍ତ ଯୁବକ ପୂର୍ବରୁ ବିଜେଡିର କ୍ୟାମ୍ପେନିଂରେ ବୁଲୁଥିଲେ, ଆଉ ଏବେ ଯେତେବେଳେ ବିଜେପିରେ କ୍ୟାମ୍ପେନିଂ କରୁଛନ୍ତି, ବବି ଦାସ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ ବବି ଦାସ କିମ୍ବା ଅଧିରାଜଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ବିଜେପି ସରକାରରେ ଥିବାରୁ ତାଙ୍କ ଦଳର ନେତାଙ୍କ ବିରୋଧରେ ମିଛ ମାମଲା ରୁଜୁ କରିଥିବା ଅଭିଯୋଗ ଆଣିଛି ବିଜେଡି। ସେହିପରି ଗତକାଲି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଭଡ଼ା ଘରେ ହୋଇଥିଲା ପୋଲିସ ଚଢ଼ାଉ। ଟଙ୍କା ବାଣ୍ଟିବା ଅଭିଯୋଗରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ରେଡ୍ କରାଯାଇଥିଲା, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲା ବିଜେଡି। ଏହାକୁ ଜୋରଦାର ବିରୋଧ ବି କରିଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ବି ହୋଇଥିଲେ ବିଜେଡି ନେତା। ତେଣୁ ମୋଟାମୋଟି ଭାବରେ ଯେତେବେଳେ ନୂଆପଡ଼ାରେ ପ୍ରଚାର ମଇଦାନ କମ୍ପୁଛି, ହେଭିୱେଟ୍ ମାନଙ୍କର ଆଗମନ ହେଲାଣି ବା ଲମ୍ଫ ପ୍ରଦାନ କରିସାରିଲେଣି ପ୍ରଚାର ମଇଦାନକୁ, ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି, ଇଏ ସବୁ ଭିତରେ ଆମେ ଦେଖୁଛେ ଯେ ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପ ବି ବଢ଼ି ବଢ଼ି ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଜେଡି ନେତା ତୁମନାଥ ପଣ୍ଡା ଆମ ସହିତ ରହୁଛନ୍ତି, ବିଜେପି ନେତା ରହୁଛନ୍ତି ଅନିଲ ବିଶ୍ୱାଳ। ପ୍ରଥମେ ଶ୍ରୀଯୁକ୍ତ ପଣ୍ଡାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ନୂଆପଡ଼ାରେ ଯେତେବେଳେ ପ୍ରଚାର ମଇଦାନ କମ୍ପିଲାଣି, ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ହେଉଛି, କିନ୍ତୁ କଣ୍ଟ୍ରୋଭର୍ସି ବି ସେତିକି ସେତିକି ବଢ଼ି ବଢ଼ି ଚାଲିଛି ଏବଂ ଆପଣଙ୍କ ନେତାମାନଙ୍କ ବିରୋଧରେ ବର୍ତ୍ତମାନ ମାମଲା ରୁଜୁ କରାଗଲାଣି, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ଆରମ୍ଭରୁ ଯଦି ଦେଖିବେ, କ୍ରୋନୋଲୋଜିକାଲି ଦେଖିବେ, ଏଠି ବିଜେପି ଦଳ ତାଙ୍କର ପ୍ରାର୍ଥୀ ନ ପାଇବାରୁ ବିଜେଡିର ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଚୋରି କରି ନେଲେ। ତାପରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯେତେବେଳେ ଦିନ ଧାର୍ଯ୍ୟ କରିଥିଲେ, ଲୋକ ନ ହେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଲେ, ନାମାଙ୍କନ ପତ୍ର ଦାଖଲ କରିପାରିଲେନି, ଗୋଟାଏ ଦିନ ଘୁଞ୍ଚେଇଲେ। ତା ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ଆପଣ, ଲୋକ ସେଇଦିନ ଏତେ ରାଗ, ଏତେ ହତାଶ, ଯୋଉଦିନ ହଜାର ହଜାର ଲୋକଙ୍କର ରନ୍ଧା ହେଇଥିବା ଖାଦ୍ୟକୁ ଲୋକ ହେଲେନି ବୋଲିକି ତାକୁ ପୋତିବା ବଦଳରେ ଫୋପାଡ଼ିଲେ ଏବଂ ସେଟା ଖାଇକିରି 20ଟି ଅମୂଲ୍ୟ ଜୀବନ, ଗୋମାତାଙ୍କର ଜୀବନ ଗଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ସମୟରେ ଏମାନେ ହତାଶର ପରିଚୟ ଦେଉଛନ୍ତି ଯେ ପ୍ରତ୍ୟେକ କ୍ଷେତ୍ରରେ ଅଫିସର ମାନଙ୍କୁ ପୋଲିସକୁ ଲଗେଇକି ନୂଆପଡ଼ା ଉପନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଯେତେବେଳେ ସେମାନଙ୍କୁ ଜଣା ପଡିଲାଣି ଯେ 3 ତାରିଖ ଦିନ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିବେ, ଯାଇକି ନୂଆପଡ଼ାରେ ପ୍ରଚାର ଅଭିଯାନରେ ସାମିଲ ହେବେ, ସେତେବେଳେ ସେମାନଙ୍କର ହତାଶର ସୀମା ଅତିକ୍ରମ କରି ମିଥ୍ୟା ମକଦ୍ଦମା, ଯେମିତି ଆପଣ ଦେଖିଲେ ଗତକାଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ବ୍ରହ୍ମପୁରରେ ପୋଲିସକୁ ଲଗେଇକି ଯେମିତି କରିଥିଲେ ସେମାନେ, ତାର ଜବାବ ଦେଲେ ଉଚ୍ଚ ନ୍ୟାୟାଳୟ। ସେମିତି ବର୍ତ୍ତମାନ ନୂଆପଡ଼ାରେ ମିଥ୍ୟା ଅଭିଯୋଗ କରିକି ଆମ ନେତାମାନଙ୍କୁ କରିବା, ତାଙ୍କ ଘର ସର୍ଚ୍ଚ କରିବା, ଏଇ ସ୍ତରକୁ ପଳେଇ ଆସିଛନ୍ତି। ଆରେ ଲୋକେ ଯଦି ପସନ୍ଦ କରିବେ, ଲୋକେ ନିଶ୍ଚିତ ତମକୁ ଭୋଟ ଦେବେ। କିନ୍ତୁ ସେ ତା ବଦଳରେ ଲୋକଙ୍କ ପାଖକୁ ଯିବା ପରିବର୍ତ୍ତେ ବିରୋଧୀଙ୍କୁ ଭୟଭୀତ କରାଇବା, ପୋଲିସ ଲଗେଇବା, ଏସବୁ କାର୍ଯ୍ୟ କଣ? ଆଉ ଏଇଟା ମନେ ରଖିଥାନ୍ତୁ, ଯଦି ଏଭଳିଆ କାର୍ଯ୍ୟ କରିବେ, ନାଇଁ ନାଇଁ, ଶୁଣନ୍ତୁ, ଗୋଟେ ଲାଇନ ଏଇଭଳିଆ
ଓକେ, ତାହେଲେ ଟିକେ ତୁମନାଥ ସାର୍, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବବିଙ୍କ ସହ ବିଧାୟକ ଅଧିରାଜଙ୍କ ନାଁରେ ବି ମାମଲା ରୁଜୁ କରାଯାଇଛି, ଏ ଅଭିଯୋଗ ଆଣିଛନ୍ତି ସେ ଯୁବକ ଜଣକ ଯେ ତାଙ୍କୁ ଫାର୍ମ ହାଉସକୁ ଡାକି ମାଡ଼ ମରାଯାଇଛି, ଧମକ ଚମକ ଦିଆଯାଇଛି ଏବଂ ମାରିଦେବାର ବି ଧମକ ଦିଆଯିବାର ଗୋଟେ ପ୍ରକାର ସେ ଅଭିଯୋଗ ଆଣିଛନ୍ତି।
ଆପଣ ମ୍ୟାଡାମ ଗୋଟେ କଥା ମତେ କହନ୍ତୁ, ପ୍ରଣବ ପ୍ରକାଶ ଦାସ ଯଦି ଗୋଟେ କର୍ମୀକୁ ଡାକିକିରି ମାଡ଼ ମାରିବେ, ଧମକ ଦେବେ ବୋଲିକିରି ଅଭିଯୋଗ ଆସିବ ଥାନାରେ, ପୋଲିସ ତମ ହାତରେ ଛୁରୀ, ତମ ହାତରେ କାକୁଡି, ତମ ହାତରେ ବୋଲି ତମ ମିଥ୍ୟା ମକଦ୍ଦମା ଦାୟର କରିବ, ଏଇଟା କେବେ ହେଲେ ଗ୍ରହଣୀୟ ହବ? ଲୋକ ବିଶ୍ୱାସ କରିବେ ପ୍ରଣବ ପ୍ରକାଶ ଦାସ ଜଣଙ୍କୁ ବାଡେଇଲେ ବୋଲିକି? ଏ ସ୍ତରକୁ କାହିଁ ଆସୁଛ? ତମେ ଲୋକଙ୍କ ପାଖକୁ ଯାଅ ନା। କିନ୍ତୁ ଲୋକଙ୍କ ପାଖକୁ ଯିବା ପରିବର୍ତ୍ତେ ତମେ ମିଥ୍ୟା ମକଦ୍ଦମା ଦାୟର କରିବ। କଣ ହେଲା ବ୍ରହ୍ମପୁରରେ? ବିକ୍ରମ ପଣ୍ଡାକୁ ଜେଲରେ ଭର୍ତ୍ତି କରି ତମେ କଣ ପାଇଲ?
ଓକେ, ତ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଟିକେ ଅଟକାଇବି।
ଆଜି
ଅନିଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି।
ହାଇକୋର୍ଟରୁ ଛାଟ ବାହାରିଲା ପରେ କଣ ଲାଗୁଛି ତମକୁ?
ଅନିଲ, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେତେବେଳେ ନୂଆପଡ଼ା ବାଇପୋଲ ପାଇଁ ପ୍ରଚାର ଗୋଟେ ପ୍ରକାର ଆରମ୍ଭ ହେଲାଣି, ଫ୍ରି ଆଣ୍ଡ ଫେୟାର ପୋଲ୍ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି, ବ୍ୟକ୍ତିଗତ ସ୍ତରକୁ ଆମେ ଗଲେଣି ଏବଂ ନେତାଙ୍କ ନାଁରେ କେସ୍ ହେଲାଣି, ଘର ସର୍ଚ୍ଚ ବି କରାଗଲାଣି।
ମୁଁ ବିଜୁ ଜନତା ଦଳ ପ୍ରବକ୍ତାଙ୍କ କଥା ଶୁଣୁଥିଲି। ପରମାନେଣ୍ଟଲି ଯୋଉ କଥା ସେଠି ପ୍ରଥମେ କହିଲେ ଯେ ଆମକୁ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ, ଭାରତୀୟ ଜନତା ପାର୍ଟି ଚୋରି କଲା। ବିଜେଡିର ସ୍ଥିତି କଣ? ବିଜେଡିକୁ ନୂଆପଡା ଅଞ୍ଚଳରେ ପ୍ରାର୍ଥୀ ମିଳିଲେ ନାହିଁ, ଅନ୍ୟ ଜିଲ୍ଲାରୁ ପ୍ରାର୍ଥୀ ଆଣିଲେ, ଯିଏ ଏବେ ବର୍ଷେ ତଳେ ଇଲେକ୍ସନ ହାରିଛନ୍ତି ଗୋଟେ ବହୁତ ବଡ ବ୍ୟବଧାନରେ, ତାଙ୍କୁ ଆଣିକି ପ୍ରାର୍ଥୀ କରିଲେ। ତ ବିଜେଡି ପାଖରେ ଗୋଟେ 24 ବର୍ଷର ଶାସନ ଥିଲା ଗୋଟେ ଦଳ, ତାଙ୍କ ପାଖରେ ତ ନୂଆପଡା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ପ୍ରାର୍ଥୀ କେହି ନଥିଲେ, ଜଣେ ହିଁ ପ୍ରାର୍ଥୀ ତାକୁ ଡିସାଇଡ କରିଥିଲେ ସେମାନେ, ସିଏ ଗଲା ପରେ ତାଙ୍କର ନିର୍ବାଚନ ମଣ୍ଡଳୀରେ ନେତା ହିଁ ନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ବ୍ରହ୍ମପୁର ଘଟଣାରେ ତୁମ୍ଭ ଭାଇ କହିଲେ, ଆପଣ କୁହନ୍ତୁ ଅଦାଲତ କଣ କହିଲେ ଯେ ବିକ୍ରମ ପଣ୍ଡା ନିର୍ଦ୍ଦୋଷ ବୋଲି? ଅଦାଲତ ଏହା କହିଲେ ଯେ ଆପଣ ଗୋଟେ ସବଜୁଡିସ ମାମଲାରେ ପୋଲିସ ଏସପି କାହିଁକି ଷ୍ଟେଟମେଣ୍ଟ ଦେଲେ, କଥା ଏତିକି। କୋଉଠି ଜଜ୍ କହିନାହାନ୍ତି ଯେ ବିକ୍ରମ ପଣ୍ଡା ନିର୍ଦ୍ଦୋଷ, କାହିଁକି ତାଙ୍କୁ ଗିରଫ କଲ, ଏକଥା କୋର୍ଟ କହୁନାହାନ୍ତି। କୋର୍ଟଙ୍କ କଥାକୁ ମିସ୍ ଇଣ୍ଟରପ୍ରିଟେସନ ଯଦି କରିବେ ବା ମିସ୍ କୋର୍ଟ କରିବେ, that is also another sub judice matter ହବ।
ଭାଇ, ଗୋଟେ ଲାଇନ, ଗୋଟେ ଲାଇନ, ଗୋଟେ ଲାଇନ।
ଏକ ତୃତୀୟ କଥା ହେଲା, ଯୋଉ କଥା ନୂଆପଡା କଥାକୁ ମୁଁ ଆସୁଛି।
ସେଇ ସବଜୁଡିସ ମାମଲାକୁ ନେଇ ଗପ ତିଆରି କରିଥିଲେ ପୋଲିସକୁ ଲଗେଇକି ଆପଣଙ୍କ ଦଳ।
ନୂଆପଡା କଥାରେ ନୂଆପଡା ଉପନିର୍ବାଚନରେ କୁହାଯାଏ, ତୁମ୍ଭ ଭାଇ କହିଲେ ଯେ ମିଛ ମକଦ୍ଦମା କଲେ। ଆମେ କଣ ମକଦ୍ଦମା କଲୁ? ଭାରତୀୟ ଜନତା ପାର୍ଟି ଏଫଆଇଆର ଦେଇଛି? ଆପଣ ଏକ ଦଳର ବଡ ନେତା ଜଣେ ସାଧାରଣ ଲୋକ ଧମକେଇଲେ, ସିଏ ଏଫଆଇଆର ଦେଲା, ସିଏ କଣ ଭାରତୀୟ ଜନତା ପାର୍ଟିର ମେମ୍ବର? ସିଏ ହଉଛି ବିଜୁ ଜନତା ଦଳର ମେମ୍ବର। ଆଚ୍ଛା, ଜଣକୁ ଯେତେବେଳେ ଆପଣ ଧମକେଇବେ ସିଏ ଏଫଆଇଆର ଦବନି? ତାମାନେ ଆପଣ କଣ କହୁଛନ୍ତି? ଆପଣ ଲିଗାଲାଇଜ ପଟ୍ଟା ପାଇଛନ୍ତି ଧମକେଇବା ପାଇଁ?
ତେବେ ଅନିଲ ବାବୁ, ଆପଣ କହୁଛନ୍ତି ଲିଖିତ ଏଫଆଇଆର ଥାନାରେ ସେ ବ୍ୟକ୍ତି ଜଣକ ଦେଇଛନ୍ତି?
ନାଇଁ, ବିଜେଡି ନେତାମାନେ କଣ ପଟ୍ଟା ପାଇଛନ୍ତି ଯେ ଯାହାକୁ ଧମକେଇବେ, ଯାହାକୁ ବାଡେଇବେ, ଯାହାକୁ ମାରିବେ, ଇଏ କଣ ପଟ୍ଟା ପାଇଛନ୍ତି ଏମାନେ? ବ୍ରହ୍ମପୁରରେ ଆପଣ ମଣିଷ ମାରିବେ, ତା ପାଇଁ ଆପଣ ଓକିଲାତି କରିବେ, ଏଠି ଧମକେଇବେ, ଗିରଫ କଲେ କହିବେ ମିଛ ମକଦ୍ଦମା। ମକଦ୍ଦମା ଭାରତୀୟ ଜନତା ପାର୍ଟି କରେନି, ମକଦ୍ଦମା ଜଣେ ସାଧାରଣ ଲୋକ କରିଛି।
ଶୁଣନ୍ତୁ, ବୁଡି ଯିବା ଗୋଡ ତଳକୁ ତଳକୁ, ଅନିଲ ଭାଇ, ବୁଡି ଯିବା ଗୋଡ ତଳକୁ ତଳକୁ, ଆପଣଙ୍କ ଦଳର ସ୍ଥିତି ସେୟା ହେଇଛି।
ଆପଣ ମିଛ ମକଦ୍ଦମା ତାକୁ କହିକିରି
ଆପଣଙ୍କ ସ୍ଥିତି ଏହା ହେଇଛି, କୋଉଠି ପୋଲିସ ଏସପି ଜରିଆରେ ମିଛ ଗପ ଲେଖିବେ, କୋଉଠି ପୋଲିସକୁ ନେଇ ଘର ରେଡ କରିବେ, ଏଇଭଳିଆ ସ୍ଥିତିକୁ କାହିଁ ଆସୁଛନ୍ତି?
ଦେଖନ୍ତୁ, ମୋ ପ୍ରଶ୍ନର ଉତ୍ତର ତୁମ୍ଭ ଭାଇ ଦେବେ କି ଯୋଉ ଜଣେ ଏଫଆଇଆର ଦେଇଛି ଯିଏ, ତାକୁ ସେ କଣ ଭାରତୀୟ ଜନତା ପାର୍ଟିର ମେମ୍ବର କି?
ଲୋକଙ୍କ ପାଖକୁ ଯାଆନ୍ତୁ ନା।
ଜଣେ ସାଧାରଣ ଲୋକକୁ କୌଣସି ନେତା ଧମକେଇବେ, ତାଙ୍କ ନାଁରେ ତ ଏଫଆଇଆର ଆଇନଗତ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ, ତାର ନବ। ଯଦି ଆପଣଙ୍କ ପାଖରେ ଭାବୁଛନ୍ତି ମିଛ ମକଦ୍ଦମା, ଆପଣ ବି ଆଇନ ଯାଇପାରିବେ, ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ମୁଁ ଏତିକି କେତେବେଳେ କହିବାକୁ ଚାହେଁ ଯେ ନୂଆପଡା ଉପନିର୍ବାଚନରେ ବିଜୁ ଜନତା ଦଳ ଯେତେବେଳେ ଲାଗୁଛି ତାକୁ ଯେ ସେମାନେ ନିର୍ବାଚନ ହାରୁଛନ୍ତି ଏବଂ ଧୀରେ ନବୀନ ବାବୁଙ୍କର ପ୍ରୋଗ୍ରାମ ଯୋଉ ସେମାନେ ବହୁତ ଭାବିଛନ୍ତି ଯେ ନବୀନ ବାବୁ ଆସିବେ ତାଙ୍କୁ ଜିତେଇ ଦେବେ, ତାଙ୍କର ଏକମାତ୍ର ଗୋଟିଏ ଅସ୍ତ୍ର ଅଛି ଯେ ନବୀନ ବାବୁ, ତା ମଧ୍ୟ ଫ୍ଲପ୍ ହେବା ପାଇଁ ଯାଉଛି। ତେଣୁ ଇଏ ଏବଂ ଯେତେବେଳେ ତାଙ୍କ ନେତାମାନେ କିଛି ନ ପାଇକିରି ଲୋକଙ୍କୁ ଧମକେଇବା, ଲୋକମାନଙ୍କୁ ଧମକ ଚମକ ଦେବା, ଯୋଉଟା ବିଜେଡିର ପୁରୁଣା ଫଣ୍ଡା, ଆଗରୁ ସରକାର ଥିଲା ବଞ୍ଚି ଯାଉଥିଲେ, ଆଜିର ଦିନରେ ସରକାର ପୋଲିସ କୁ ପୁରା ଅଟୋନୋମି ଅଛି, ପୋଲିସ ସ୍ୱତନ୍ତ୍ର, ପୋଲିସ ତାର ନିଷ୍ପତ୍ତି ନେବାରେ ସ୍ୱାଧୀନ। ତେଣୁ ମୁଁ ଭାବୁଛି କୋଉଠି ନା କୋଉଠି ବିଜେଡି ଆକୁ ସହ୍ୟ କରିପାରୁନାହିଁ।
ଆଉ ସେଥିପାଇଁ ଡିଆଇଜି କି ବଦଳି କରି ଜଣକୁ ଛୁଟିରେ ପଠେଇଲେ, ଆଉ ଜଣେ ଡିଆଇଜି କି ଆଣିଲେ କି? ସେଥିପାଇଁ ଜଣେ ଡିଆଇଜି କୁ ଛୁଟିରେ ପଠେଇକି ଆଉ ଜଣେ ଡିଆଇଜି କି ଆଣିଲେ। ସେଥିପାଇଁ ଜିଲ୍ଲାପାଳକୁ ଆପଣଙ୍କ ଜିଲ୍ଲା ସଭାପତି କରୁଛନ୍ତି। ଏଇ ସ୍ତରକୁ ଆପଣ ପ୍ରଶାସନ ପୋଲିସ ଏଇ ସ୍ତରକୁ ଯିବେ, ତାକୁ ପ୍ରତିବାଦ କରିବନି ଗଣତନ୍ତ୍ରରେ କିଏ? ଆପଣ ଯଦି ଆପଣଙ୍କ ପୋଲିସକୁ ପ୍ରଶାସନକୁ ଲଗେଇକି ବିରୋଧୀ ପକ୍ଷକୁ ପ୍ରତିପକ୍ଷକୁ ଭୟଭୀତ କରିବା ପାଇଁ ଚେଷ୍ଟା କରିବେ, ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ଦେଖନ୍ତୁ, ମତେ କୁହନ୍ତୁ, ଏଇ ନିର୍ବାଚନରେ ଜିଲ୍ଲାପାଳକୁ ନେଇକିରି ଭାରତୀୟ ଜନତା ପାର୍ଟି ରାଜନୀତିର ଗଠଗଡ଼ାରେ ଠିଆ କରୁଛି ତ ବୋଲି ଆପଣ ବିଜେଡିର ଯୋଉ ଅଭିଯୋଗ ଅଛି, ଦେଖନ୍ତୁ ଟିକେ ଶୁଣାଯାଉ।
ଆଉ ଆପଣ ମନେ ରଖିଥାନ୍ତୁ, ନବୀନ ବାବୁଙ୍କ ଗୋଟେ ପ୍ରୋଗ୍ରାମ ହେଲା ବୋଲି ଶୁଣିଲା ପରେ ଆପଣ ଏତେ ଆତଙ୍କିତ କାହିଁକି, ଏତେ ଭୟଭୀତ କାହିଁକି?
ତୁମ୍ଭ ଭାଇ, ଆପଣ ଯୋଉ କଥାଟି ପ୍ରସଙ୍ଗ ଉଠେଇଲେ ଯେ ଜିଲ୍ଲାପାଳକୁ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି କରୁଛି, ମୁଁ ଆର ଲଜିକାଲ ଏ ଆଲିଗେସନ କଣ, କୋଉ ଆଧାରରେ ଆପଣ କରୁଛନ୍ତି ବୁଝିପାରୁନାହିଁ। ଜିଲ୍ଲାପାଳ ଏ ନିର୍ବାଚନ ପରିଚାଳନାରେ କୋଉଠି ତ୍ରୁଟି କଲେ, ଯୋଉ ତ୍ରୁଟି ଦ୍ଵାରା ଆପଣ କଥା କହୁଛନ୍ତି ତା ଯଦି ସାମ୍ନାକୁ ଆଣନ୍ତେ ଭଲ ହୁଅନ୍ତା।
ଜିଲ୍ଲାପାଳ ପରା ବିଜେଡି ବିରୋଧୀ ଲୋକଙ୍କୁ ଡାକିକି କହୁଛନ୍ତି ଯେ ବିଜେପି ପାଇଁ କାମ କର ବୋଲିକି, ଆଉ କଣ ପ୍ରମାଣ ଦରକାର?
ଆପଣଙ୍କ ପାଖରେ ମଧ୍ୟ ନିର୍ବାଚନ କମିଶନଙ୍କ ପାଖରେ ଅଧିକାରୀ ପାଖରେ ଭେଟି ପାରିବେ, ତା ବି ଆପଣ କରୁନାହାନ୍ତି।
ଆମେ ତ ନିର୍ବାଚନ କମିଶନକୁ ଜଣେଇଛୁ, ମୁଖ୍ୟ ନିର୍ବାଚନ ଅଧିକାରୀକୁ ଜଣେଇଛୁ।
କେବଳ ଟିଭିରେ ଡିବେଟରେ ବିତର୍କରେ କହୁଛନ୍ତି ଯେ ଜିଲ୍ଲାପାଳ ଆଲିଗେସନ କଲେ, କଣ ଆପଣଙ୍କ ନା ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆଲିଗେସନ ଅଛି ଆପଣ ସିଧାସଳଖ ଅଭିଯୋଗ କରିପାରିବେ।
ଜିଲ୍ଲାପାଳ ଯଦି ଡାକିକି କହିବେ ଯେ ତମେ ବିଜେପି ପାଇଁ ଶାସକ ଦଳ ପାଇଁ କାମ କର, ଏଇଟା କଣ ନିର୍ବାଚନ free and fair election?
ତେଣୁ ଅଯଥାରେ କୌଣସି ଅଫିସର ମାନଙ୍କୁ ବଦନାମୀ କରିବା ମଧ୍ୟ ଗୋଟେ ଭଲ ରାଜନୀତି ଦଳର ଲକ୍ଷଣ ନୁହେଁ।
ଯାହା ହଉ, ଅଫିସରଙ୍କୁ ବଦନାମ କରିବାର ଓକିଲାତି କଲେଣି ଭାରତୀୟ ଜନତା ପାର୍ଟି।
ଯଦି ପ୍ରମାଣ ଅଛି ଆପଣ ଯାଇପାରିବେ। ବାକି କଥା ହେଲା ଯେ କିଏ ଛୁଟିରେ ଗଲା।
ନିହାତି ଭାବରେ ତୁମ୍ଭନାଥ ସାର୍, ଅନିଲ ବାବୁ, ଆପଣଙ୍କର ବାର୍ତ୍ତାଳାପ ଯେଉଁଭଳି ଭାବରେ ଚାଲିଛି, ଇଏ ବି ଗୋଟେ ପ୍ରକାର ଆକ୍ଷେପ ପ୍ରତ୍ୟାକ୍ଷେପ ବୋଲି ଆମେ କହିବା।
ଅଫିସର
ତେଣୁ ଲୋକ ବର୍ତ୍ତମାନ ବି ରହିବେ ଡାଉଟରେ ଯେ ଆମେ free and fair bypoll election ଆମେ ଆମର ଇଲାକାରେ ହବ ତ, ଆମକୁ ଆମର ଯେଉଁ ସବୁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେବ, ରାଜନୈତିକ ସ୍ତରରେ ବ୍ୟକ୍ତିଗତ ସ୍ତରକୁ ଏମାନେ ଓହ୍ଲାଇବେ।
ମ୍ୟାଡାମ, ଗୋଟେ କେବଳ ନବୀନ ବାବୁ
ଗୋଟେ ପ୍ରକାର ବିଜେପି ସରକାର ଥିବାରୁ ଜିତିବାକୁ ଜିଦ୍ ରହିବ, ବିଜେଡି ନିଜର ଗଡ଼ ବଜାୟ ରଖିବାକୁ ପ୍ରୟାସ କରିବ। ତେଣୁ ଇଏ ସବୁକୁ ନେଇ ଭୋଟର ମାନେ କେତେ ଆକୃଷ୍ଟ ହେବେ ଆପଣଙ୍କ ଦଳୀୟ ପ୍ରାର୍ଥୀଙ୍କ ପାଇଁ, କଣ କହିବେ ତୁମ ସାର୍?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଆସି ଯୋଉ କହିଲେ ନା, ପଡୋଶୀ ଜିଲ୍ଲାରୁ ପ୍ରାର୍ଥୀ ଆଣିକି ଦେଲେ, ସ୍ନେହାଙ୍ଗିନୀ ଛୁରିଆ ହେଲେ ଗୋଟେ ଦକ୍ଷ ନେତ୍ରୀ, ପଶ୍ଚିମ ଓଡିଶାର ଗୋଟେ ଚେହେରା, ପଶ୍ଚିମ ଓଡିଶାର ଜଣେ ନେତ୍ରୀଙ୍କୁ ଆଣିକି ଆମେ ଦେଲୁ। ବର୍ତ୍ତମାନ ନୂଆପଡାବାସୀ ବିଶ୍ୱାସ କରିବେ, ତିନି ଜଣ ଯୋଉ ପ୍ରାର୍ଥୀ ଅଛନ୍ତି ମୁଖ୍ୟତଃ ତିନି ଜଣଙ୍କ ଭିତରେ ଦକ୍ଷ କିଏ?
ଏବଂ ଦ୍ୱିତୀୟ କଥା, ନବୀନ ବାବୁଙ୍କ ପ୍ରୋଗ୍ରାମ ହେଲା ପରେ ଆପଣ ଏତେ କାହିଁ ହତାଶ ହେଇ ପଡୁଛନ୍ତି? ନବୀନ ବାବୁଙ୍କ ପ୍ରତି ଯୋଉ ନୂଆପଡାବାସୀଙ୍କ ଭଲ ପାଇବା, ଆରେ ବିକାଶ ଯାହା କରିଛନ୍ତି ନବୀନ ବାବୁ, ନବୀନ ବାବୁଙ୍କୁ ନିଶ୍ଚିତ ଭାବେ ଭଲ ପାଉଛନ୍ତି ନୂଆପଡାବାସୀ।
ନବୀନ ବାବୁ ଏଇ ସାଧାରଣ ନିର୍ବାଚନ ସମୟରେ ପଶ୍ଚିମ ଓଡିଶାରୁ ଲଢିଥିଲେ ନିର୍ବାଚନ, ଯୋଉଠି ବାଇ ଇଲେକ୍ସନ ହଉଛି ନୂଆପଡା, ସେଇଠୁ ମାତ୍ର 70 କିଲୋମିଟର ଦୂର କଣ୍ଟାବାଞ୍ଜି ଆସନରେ ନବୀନ ବାବୁ ନିଜେ ନିର୍ବାଚନ ଲଢିଥିଲେ ଏବଂ ବଡ ବ୍ୟବଧାନରେ ନବୀନ ବାବୁ ଅଲରେଡି ପଶ୍ଚିମ ଓଡିଶାରେ ହାରି ସାରିଛନ୍ତି।
ଆପଣ ଯୋଉ ବୁଡିଗଲା ଗୋଡ ତଳକୁ ତଳକୁ ଭଳିଆ ଗୋଟେ ଗୋଟେ ଭୁଲ କରି ଚାଲିଛନ୍ତି ନା। ଆପଣ ମୁଖ୍ୟ ନିର୍ବାଚନ, ଆମେ ଗଣତନ୍ତ୍ର ଗଣ୍ଡି ଭିତରେ ରହିକି ସବୁ ଅଭିଯୋଗ କରୁଛେ ନିର୍ବାଚନ
ତେଣୁ ବିଜୁ ଜନତା ଦଳ ଭ୍ରମରେ ଅଛି ଯେ ନବୀନ ବାବୁଙ୍କ କୁକଳ ଯୋଉଟା ସେମାନେ କୁହନ୍ତି, ସେ ଅଲରେଡି ପଶ୍ଚିମ ଓଡିଶାରେ ଟେଷ୍ଟେଡ ହେଇସାରିଛି ନୂଆପଡାଠୁ ମାତ୍ର 70 କିଲୋମିଟର ଦୂରରେ।
ଯାଇକି।
ତେଣୁ ବିଜୁ ଜନତା ଦଳକୁ ଯୋଉ ତାଙ୍କର ନେତାମାନଙ୍କର ଯୋଉ ଧମକେଇବା ଅନ୍ୟମାନଙ୍କୁ କ୍ୟାଣ୍ଡିଡେଟ ବା ସାଧାରଣ ଲୋକକୁ, ଇଏ ପ୍ରତିଫଳିତ କରୁଛି ଯେ ସେମାନେ ବୁଝିଗଲେଣି ଯେ ନବୀନ ପଟ୍ଟନାୟକ ଆସିଲେ ମଧ୍ୟ ନିର୍ବାଚନରେ କିଛି ପ୍ରଭାବ ପଡିବ ନାହିଁ।
ଆଚ୍ଛା, ପୋଲିସ ଆପଣଙ୍କ ଆଗରେ ଆମେ ଧମକଉଛୁ,
ଏବଂ ଦ୍ୱିତୀୟ କଥା ହେଲା ଯେ ବିଜୁ ଜନତା ଦଳ ପାଖରେ ପ୍ରସଙ୍ଗ କଣ ନୂଆପଡାରେ, ନୂଆପଡାର ସାଧାରଣ ଲୋକଙ୍କ ପାଇଁ ବିଜୁ ଜନତା ଦଳ କଣ କରିଛି, ନୂଆପଡାର ଲୋକମାନଙ୍କ ପାଇଁ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ କଣ କରିଛି, ସେ ପ୍ରସଙ୍ଗ ବିଜେଡି ବିତର୍କ ପାଇଁ ଆସିପାରିବ କି?
ଏଭଳିଆ ଆରୋପ କାହିଁକି ଅନିଲ ବାବୁ ଲଗାଉଛନ୍ତି? ପୋଲିସ ଆପଣଙ୍କ ହାତରେ, ଆମେ ଧମକଉଛୁ। କାଲି ଯୋଉ ପ୍ରୀତିରଞ୍ଜନ ଘଡେଇଙ୍କ ଘରକୁ ଯାଇକି ରେଡ୍ କଲେ, କୋଉ ଆଧାରରେ ରେଡ୍ କଲେ? କାହିଁ କେତେ ଜଣ ବିଜେପି ନେତାଙ୍କ ଘରକୁ ରେଡ୍ କରିଛନ୍ତି?
ନିହାତି ଭାବରେ ବର୍ତ୍ତମାନ ସମୟରେ ଯେଉଁଭଳି ରୋଚକ ମୋଡ଼ ଗୋଟେ ପ୍ରକାର ଆସିଛି, ବ୍ୟକ୍ତିଗତ ସ୍ତରକୁ ବର୍ତ୍ତମାନ ସମସ୍ତେ ଗଲେଣି, ନେତାଙ୍କ ଘରେ ରେଡ୍ କରାଯାଉଛି, ସର୍ଚ୍ଚ କରାଯାଉଛି, ଇଏ ସବୁକୁ ନେଇ ସାଧାରଣରେ ବି ପ୍ରଶ୍ନବାଚୀ ରହୁଛି ଯେ ଗୋଟେ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ଆମେ ପାଇବୁ କି ନାହିଁ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି। ବହୁତ ବହୁତ ଧନ୍ୟବାଦ। ଉମାନାଥ ସାର୍ ଆମ ସହିତ ରହିଥିଲେ, ଅନିଲ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।